ପ୍ରତିଶତ ମୋର ବିଶ୍ୱାସ ଜନ୍ମିଛି। ଲୋକଙ୍କ ଭିତରେ ଯେଉଁ ବିରୋଧାଭାସ, ଏଇ ଅଞ୍ଚଳର ଭୁବନ ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ଗାଁ ବୋଲି ପରିଗଣିତ କରାଯାଏ, କିନ୍ତୁ ଏ ଗାଁକୁ ଦେଖିଲେ ଆପଣ ଜାଣିବେ ଯେମିତି ମାନେ A to Z ସମସ୍ୟାର ଗନ୍ତାଘର। ଏ ଗାଁରେ 22 ବର୍ଷର ସରକାର କିଛି କରିନାହିଁ। ସେଇ ଯେଉଁ ରୋଷ, ବିଦ୍ୱେଷ, ରାଗ, ଅଭିମାନ ଲୋକଙ୍କ ଭିତରେ ଅଛି, ତା ନିଶ୍ଚିତ ଭାବରେ ସେମାନେ ପୌର ଭୋଟରେ ରୂପାନ୍ତର କରିବେ। ଏବଂ ମୁଁ ଯାହା ଉପଲବ୍ଧି କରୁଛି, ଏ ଖରାରେ ଆମେ ସମସ୍ତେ ଯାହା ଉପଲବ୍ଧି କରୁଛୁ, ହଜାର ହଜାର ସଂଖ୍ୟାରେ ଜନତାଙ୍କର ଯେଉଁ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି, ନିଶ୍ଚିତ ଭାବରେ ତା ଭୋଟରେ ରୂପାନ୍ତରିତ ହେବ। ବହୁତ ମାର୍ଜିନ୍ ଭୋଟରେ ଆମର ନିଶ୍ଚିତ ଭାବରେ ପ୍ରାର୍ଥୀମାନେ ଜୟଯୁକ୍ତ ହେବେ।
ମୁଁ ନିଜେ ଯେଉଁ ରାଲି ଚାଲିଛି, ସେଥିରେ ଭୁବନର ଜନସାଧାରଣ ଆମକୁ ଅକୁଣ୍ଠ ସମର୍ଥନ ଜଣାଉଛନ୍ତି। ମୁଁ ଆଶା କରୁଛି ଆଗାମୀ 24 ତାରିଖ ଦିନ ସେମାନେ ବିପୁଳ ସଂଖ୍ୟାରେ ଆମକୁ ପଦ୍ମଚିହ୍ନରେ ଭୋଟ ଦେଇ ବିଜେପି ଦଳକୁ ଜୟଯୁକ୍ତ କରିବେ, ଯାହାଫଳରେ କି ଆମେ ସେମାନଙ୍କ ସେବା କରିବାର ସୁଯୋଗ ପାଇବୁ।
ତ କ'ଣ କ'ଣ ଆଶା ରଖିଛନ୍ତି, କ'ଣ କ'ଣ କରିବେ ଲୋକମାନଙ୍କ ପାଇଁ?
ମୁଁ 25ଟି ଇସ୍ତାହାର ପ୍ରକାଶ କରିଛି। ଯେଉଁ ଇସ୍ତାହାର ଲେଖିଛି, ପ୍ରଥମେ ଆମର ଭୁବନର ଥିବା ଚାରିପଟେ ଚାରୋଟି ପାର୍କ ଏବଂ ହାଇମାକ୍ସ ଲାଇଟ୍ ଏବଂ ଡାକ୍ତରଖାନାର ଉନ୍ନତି, ରାସ୍ତାଘାଟର ଉନ୍ନତି, ଡ୍ରେନ୍ର ଉନ୍ନତି ନିର୍ମାଣ କରିବା ପାଇଁ ଚେଷ୍ଟା କରିବି।